ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ସକାଳୁ ଆଜି ମୋର ଆଳୁ ପରଠା। ପୁଅକୁ ରେଡ଼ି କରେଇ ତାକୁ ସ୍କୁଲ ଛାଡ଼ିଦେଲି। ଆଜି ହେଉଛି ଏଇଟା କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନର ବ୍ଲଗ୍। ଆଉ ତାଙ୍କର ଏଥନିକ୍ ୱେୟାର ଏଥିପାଇଁ ପିନ୍ଧିକି ଛାଡ଼ିଛି, ଗୁରୁ ନାନକ ଜୟନ୍ତୀ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ୁଛି, ତାଙ୍କର ସେଲିବ୍ରେସନ୍ ହେବାର ଅଛି, ଗୁରୁଦ୍ୱାର ଯିବେ ସେମାନେ। ଆଉ ଇଏ କିଛି ଫଟୋ ରହିଲା ପୁଅର, ତାଙ୍କ ମ୍ୟାମ୍ ସେୟାର କରିଥିଲେ ମୋ ସାଙ୍ଗେ। ଛୋଟ ଛୋଟ ପିଲାଙ୍କର, ସେମାନେ ଗୁରୁଦ୍ୱାର ଯାଇ ବାହେଗୁରୁଜୀଙ୍କୁ ପ୍ରଣାମ କରିଥିଲେ। ସମସ୍ତଙ୍କୁ ହ୍ୟାଙ୍କି ବି ଗୋଟେ ଗୋଟେ ନେବା ପାଇଁ ମ୍ୟାମ୍ ତାଙ୍କର ଇଏ କରିଥିଲେ, ମୁଣ୍ଡରେ ଢାଙ୍କିବା ପାଇଁ। ଆଉ ପୂର୍ବିକ ସ୍କୁଲରୁ ଆସିକି ମୋ ମୁଣ୍ଡରେ ମୋତେ ଲଗେଇ ଦେଇ ଗେଲ କରିଦେଉଛି। ଆଫ୍ଟର ଲଞ୍ଚ, ମାମା ଜଗନ୍ନାଥ କରିଦିଅ। ତାର ତ ସବୁଠୁ ପ୍ରିୟ ଠାକୁର ଜଗନ୍ନାଥ। ମୁଁ ଗୋଟେ ବନେଇଦେଲି ଜଗନ୍ନାଥ, ସିଏ ତାଙ୍କୁ କଲର୍ କରୁଛି। ଛୋଟ ପିଲା, ଯେତିକି ଯାହା ଜାଣିଛି, ଭୁଲ ଭାଲ ଠାକୁର କ୍ଷମା କରିବେ ତାକୁ। କରୁଛି ପୁରା ଆଉ ଦିଲସେ କରୁଛି। କିନ୍ତୁ ଦେଲୁ ହାପି କାର୍ତ୍ତିକ ପୂର୍ଣ୍ଣିମା କହିଦିଅ ସମସ୍ତଙ୍କୁ। ଜୋର କହିଦିଅ ପଟେ ପଟରେ, ହାପି କାର୍ତ୍ତିକ ପୂର୍ଣ୍ଣିମା କହିଥିଲୁ।
ହାପି କାର୍ତ୍ତିକ ପୂର୍ଣ୍ଣିମା। ପୂର୍ଣ୍ଣିମା ପୂର୍ଣ୍ଣିମା।
ନାକ କେତେ ଥଣ୍ଡା ହେଇଛି ଲୋ ମୋ ଧନକୁ। ତାକୁ ତ ପ୍ରବଳ ଥଣ୍ଡା, ତା ଭଏସ୍ ବି କ୍ଲିଅର୍ ଆସୁନି, ମୋ ଭଏସ୍ ବି ସେମିତି। ଆଉ ଏଇଟା ସନ୍ଧ୍ୟାବେଳର ଭିଡ଼ିଓଟା। କାଲି କାର୍ତ୍ତିକ ପୂର୍ଣ୍ଣିମା, ବାପା ପୁଅ ଯେତିକି ବାଣ ରଖିଥିଲେ ସବୁ ଫୁଟେଇବେ। ଆଜିଠୁ ତାଙ୍କର ଷ୍ଟାର୍ଟିଂ ହେଇଗଲାଣି। ମୁଁ ତାକୁ ଏଇଠି ପାଟି କରୁଥିଲି, ଖୋଲା ଦେହରେ ଆସନା, ଚାଲ ତୋତେ ସ୍ୱେଟର ପିନ୍ଧେଇକି ଆଣିବି। ବଟ୍ ସିଏ ଛୋଟ ଛୁଆଙ୍କୁ ଜମା ଶୀତ ନାହିଁ। ଟିକେ ଟିକେ ହାଲକା ଥଣ୍ଡା ପଡ଼ିଲାଣି ଅବଶ୍ୟ। ଗୁରୁ ନାନକ ଜୟନ୍ତୀ ତ ଆମ ଓଡ଼ିଶାରେ ସେଲିବ୍ରେସନ୍ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଏପଟେ ଯେହେତୁ ବହୁତ ସାରା ପଞ୍ଜାବୀ ଲୋକ, ପୁରା ସେଲିବ୍ରେସନ୍ ହୁଏ ଗୁରୁ ନାନକ ଜୟନ୍ତୀ। ଆଉ ଆମ ଘର ପାଖରେ ହିଁ ଗୁରୁଦ୍ୱାର, ତ ବଢ଼ିଆ ସେଲିବ୍ରେସନ୍ ହୁଏ। ରହିଲି, ଜୟ ଜଗନ୍ନାଥ।